ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଇହାଚିନି ମୁଇଁ ଗାଧେଇ ଗୁଧା କରି ଆସି ସାରିଲିନ, ମୁଣ୍ଡ ମୁଣ୍ଡା ବି ସଫା କରି ନେଇଛି। ଆଜି ହଉଛେ 2 ନମ୍ବର ପାଲି, ଚୈତ ମାସର 2 ନମ୍ବର ପାଲି ମଙ୍ଗଳା। ତ ମୁଇଁ ତ ଗଲା ଭିଡ଼ିଓରେ କହିଛେ ମୁଇଁ ସବୁ ପାଲି କର୍ମି ବୋଲିକରି। ତ ମୁଇଁ ଫୁଲ୍ ଦୋ ବେଲପତର ଏନ୍ତାଟା ମାନେ ସବୁ ରେଡ଼ି କରି ଥୁଇ ନେଲିନ ଆଣିକରି ଗୁରସ୍ ଗୁର୍ସା ସବୁ। ଖାଲି ଜୁଗାର ଆଉ ଟିଖ୍ରିଟା ମୋର୍ ରେଡ଼ି କଲେ ମୋର୍ ପୂଜା ସାମାନ ସବୁ, ମାନେ ପୂଜା ଖଞ୍ଜା ସବୁ ରେଡ଼ି ହେଇଯିବା। ତାପରେ ବି ରନ୍ଧା ବଢ଼ା ବି କରବାର୍ ଅଛି। ତ ଚାଲନ୍ ଫେରି ଜଲ୍ଦି ଜଲ୍ଦି ମୁଇଁ ସବୁ କାମ ଉସରେଇ ନେସି। ଆଉ ଚନା ବତୁରେଇ ନେଲିନ ଟିଖ୍ରି ବନାବାର୍ ଲାଗି, ଗଲା ଭିଡ଼ିଓରେ ବି ମୁଇଁ ଦେଖେଇଥିଲି। ତ ଯେତେ ବି ହେଇପାରବା ମାନେ ଇଥର ବି ମୁଇଁ ସେୟାର କରମି ବୋଲିକରି ଭାବୁଛେଁ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାଟାକେ ନାଇଁ ଭୁଲବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଦେଖୁନ୍, ଏଇଟା ମୁଇଁ ବତୁରେଇ ନେଇଛେଁ, ଗାଧଲା ପାଏନ୍ ଆନିକରି ଗାଧିକିରି ଆସ୍ଲି, ତାପରେ ଗାଧଲା ପାଏନ୍ ଆନିଲି ଆଉ ତାପରେ ଏଇଟା ଦେଖୁନ୍ ଚନା ବତୁରେଇ ନେଇଛେଁ। ଆଉ ଇ ସାଇଡ଼୍କେ ଦେଖୁନ୍, ମୋର୍ ସବୁ ପୂଜା ସାମାନ ସବୁ ମୁଇଁ ଇଆଡ଼େ ରଖିନେଇଛେଁ। ଆଉ ଫୁଲ୍ ଦେଖୁନ୍, କେତେ ଫୁଲ୍ ପୁରା ହେଇଛେ, ଗୁରସ୍ ଗୁର୍ସା ସବୁ ମୁଇଁ ଇଆଡ଼େ ରଖିନେଇଛେଁ। ଆଉ ବହୁଛି ଗୁଡ଼୍। ଆଉ ଇଟା ଦେଖୁନ୍, ମୁଇଁ ଲିଆ ଯେନ୍ ଭଜେଇକିରି ରଖିଥିଲି, ମାନେ ଆମେ ଘରେ ହିଁ ଲିଆ ନାଇଁ ଭାଜି, ଆମେ ପଡ଼କିଟାନୁ ସୋହର ବାପା ଭାଜି ଆନିଥିଲେ, ଯେନ୍ ମୁଇଁ ଫାଷ୍ଟ ମଙ୍ଗଳବାର କରିଥିଲି ସେ ଦିନକର୍ ଆଗରୁ ଭାଜି ଆନିକରି ଆନି ନେଇଥିଲି ବେଲେ ମୁଇଁ ଜାର୍ଟାକେ ଭରିକିରି ଥୁଇ ନେଇଥିଲି। ଆଉ ସବୁବେଲେ ଲିତା ମାନେ ଲିତା ଲୁତି କି ଖାଇ ପିଇ କରି ଏନ୍ତା ମହାପ୍ରଭୁ ଜିନିଷ୍ ଛିବାର୍ କି ଭଲ୍ ନାଇଁ ଲାଗେ। ତ ମୁଇଁ ଗଲା ଥର ବି ମଙ୍ଗଳବାର ଦିନ ସକାଲୁ ଗୁଡ଼ାଦୁ ଯେତ୍କି ମୋର୍ ପୂଜା କରବାର୍ ଲାଗି ଦରକାର୍ ସେତ୍କି ଆଉ ଗୁଡ଼ାଦୁ ଏତ୍କା ମୁଇଁ ବେଟି ନେଇଥିଲି ଆଉ ମୁଇଁ ସବୁ କରିଥିଲି। ଏଥର ବି ହେନ୍ତା ବେଟି ନେସି ଆଉ ତାପରେ ରନ୍ଧା ବଢ଼ା କର୍ମି ନ ମୁଇଁ ବେଲି। ତ ଏଇଟା ଦେଖୁନ୍, ସକାଲୁ ମୁଇଁ ଗାଧେଇକିରି ଆସ୍ଲି, ତାପରେ ମୋର୍ ସବୁ ଫୁଲ୍ ଫୁଲା ଯେନ୍ଟା ବି ସବୁ ଆନବାର୍ କଥା ମୁଇଁ ଆନ୍ଲି। ସୋହର ବାପା ମୋର୍ ସବୁ ଦୁବଲଟା ଆମଡାଲ୍ ଏନ୍ତାଟା ସବୁ ସୋହର ବାପା ଆନି ଦେସନ୍। ତ ସେମାନେ ଆନିଦେଲେ, ସବୁ ଥାବେ ଥାବେ ଥୁଇନେଲି। ତାପରେ ଲିଆକେ ବି ବାଛିକରି ଥୁଇନେସି। ଖଇ ଗୁଟେ ଗୁଟେ ଥିସି କିନି ବେଲେ ଯେତେବେଲେ ବି ଛଡ଼ାବ ଲିଆକେ ଖଇ ଗୁଟେ ଗୁଟେ ରହିଯାଏସି। ତ ସେଟାକେ ମୁଇଁ ବାଛି ନେଲି ଆଉ ତାପରେ ଯେ ମୁଇଁ ରନ୍ଧା ବଢ଼ା କର୍ମି ଆଉ ଏଇଟାକେ ନେଇ ଛିଆଁ ବୋଲିକରି ସେନ୍ତା କରିନେଲି। ତାପରେ ଦେଖୁନ୍, ଏଇଟା ଘରର୍ ବାଟେ ମୁଇଁ ଟିକେ ଖର୍ସି ଆନିକରି ଘଷି ନଉଛେ, ଯେନ୍ଟାକି ପେନ୍ ଧାର୍ ମାନେ କରସନ୍, ଯେନ୍ ଛନାପନା ଯେନ୍ କରସନ୍। ଆଉ ଆନିକରି ପେନ୍ ଝିଟ୍ଥିଲେ ଆନିକରି ମା ମହାପ୍ରଭୁ ନ ସବୁ ଦୁଃଖ ରୋଗ ଯୋଉ ଘରର୍ ସମକୁ ଭଲ୍ କରିଥ ବୋଲି ପେନ୍ ମାନେ ଏଇଟା ପେନ୍ ଧାର୍ କରସନ୍। ତ ଇନୁ ମୁଇଁ ଆନିକରି ସବୁ ଗୋଡ଼ୁର୍ ପେନ୍କେ ଫୁଲ୍କେ ଇନୁ ରୋକିନେମି। ଆଉ ଫ୍ରେଣ୍ଡସ୍, ମୋର୍ ସବୁ ଟିଖ୍ରି ଜୁଗାର୍ ସବୁ ମୁଇଁ ରେଡ଼ି କରିନେଲିନ, ରନ୍ଧା ବଢ଼ା ବି ମୋର୍ ସରିଗଲାନ। ଇହାଦେ ମୁଇଁ ପୂଜା କର୍ମି। ଆଉ ଦେଖୁନ୍, ମୁଇଁ କେନ୍ତିକରି ଘାଣ୍ଟିଛେଁ ଟିଖ୍ରି। ଦେଖୁନ୍, ଏଇଟା ଟିଖ୍ରି ଘାଣ୍ଟିଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଛୋଟ ଛୋଟ ଜୁଗାର୍ ଏଥର ମୁଇଁ କରିଛେଁ। ଗଲା ଥର ତ ଲଡ଼ୁ କରିନେଇଥିଲି, ବାକି ଏଥର ଛୋଟ ଛୋଟ ଜୁଗାର୍ ମାନେ କରିଛେଁ। ଦେଖୁନ୍, ପାଞ୍ଚଟା। ମୁଇଁ ଏଇଟା ଇହାନି ବାଢ଼ି ନେମି ଆଉ ତାପରେ ପୂଜା କର୍ମି। ଆଉ ଫ୍ରେଣ୍ଡସ୍, ମୋର୍ ସବୁ କାମ୍ ସରିଗଲା, ବଢ଼ା ବଢ଼ି ସବୁ। ମୁଇଁ ଶାଢ଼ୀଟେ ବି ଦେଖୁନ୍ ଚେଞ୍ଜ କରିନେଇଛେଁ, ମୁଇଁ ଚେଞ୍ଜ କରିନେଲି। ତାପରେ ଇହାଚିନି ମାନେ ଗୋଡ଼ ହାତ ସବୁ ଧୁଇ ଧୁଆ କରି ବି ଆସିଲିନ। ଆଉ ତାପରେ ସବୁ ବଢ଼ା ବଢ଼ି କରିନେଲି। ଆଉ ଇହାଚିନି ମୁଇଁ ଯାଉଛେଁ ପୂଜା କର୍ମି। ତ ଆପଣମାନେ କେନ୍ତିକରି ପୂଜା କରସନ୍ ଯେ ମତେ କମେଣ୍ଟ କରିକିରି କହେବେ। ଆଉ ମୁଇଁ କେନ୍ତିକରି କରୁଛେଁ ଯେ ଭଲସେ ତ ମୁଇଁ ଦେଖେଇ ନାଇଁ ପାରବାର୍, ଫେର୍ ବି ଯେତେ ବି ହେଇପାରୁଛେ ଟିକେ ଟିକେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ସୋହର ବାପା ଆସିଲେ ଭିଡ଼ିଓ ଟିକେ କରବେ କେଁ ବୋଲୁଥିଲି, ବାକି ନାଇଁ ଆସ୍ବାର୍, ତ ସେମାନେ ତାଙ୍କର୍ କାମେ ଯାଇଛନ୍। ତ ଆଉ ଖରା କିନି ବହୁତ ଟିକେ କଲାନ ପୁରା। ଆଉ ଇହାଚିନି ଟାଇମ୍ 11:46, ମାନେ 12 ହେଲାନ। ଆଉ ଇହାଚିନି ମୁଇଁ କର୍ମି। ଆଉ ଇନ୍ତା ମାସେ କିନି ଚୈତ ମାସେ ଯେନ୍ ମାନେ ମଙ୍ଗଳବାର କରସନ୍, ବେଲାକେ କରସନ୍। ତ ଚାଲୁନ୍ ଫିରି ମୁଇଁ ସବୁ ବଢ଼ା ବଢ଼ି ତ କରି ସାରିଲିନ, ଆପଣମାନେ ଦେଖିଲି, ପୂଜାଟା କରିନେସି। ତାପରେ ଦେଖୁନ୍, ଏଇଟା ମୁଇଁ ପୂଜା ସାମାନ ସବୁ ରେଡ଼ି କରିନେଲି। ମୋର ଯେତ୍କି ବି ଭୋଗ ଲଗାବାର୍ କଥା, ଯେତ୍କି ବି ମୋର୍ ପୂଜା ଖଞ୍ଜା ସବୁ ରେଡ଼ି କରି ସାରିଲି। ତାପରେ ଶାଢ଼ୀ ଟେ ଚେଞ୍ଜ କରିନେଲି। ଆଉ ତାପରେ ଏଇଟା ମୁଇଁ କରୁଛେଁ ମା ମଙ୍ଗଳା ପୂଜା। ଆଉ ବହୁତ ବଢ଼ିଆ ଲାଗୁଛେ ମା ମଙ୍ଗଳା ପୂଜା କଲେ। ଆଉ ମୁଇଁ ସବୁଥର ତ ଗୁଟେ ଗୁଟେ ପାଲି କରସି, ମାନେ ଗଲା ଥର ଦଶହରା ମାସ କରି ମୁଇଁ ଆରମ୍ଭ କରିଛେ ମଙ୍ଗଳାଟା, ଆଗରୁ ନାଇଁ କରୁଥାଇ ମୁଇଁ, ମାନେ ତାନି ଯେନ୍ଟାକି ମୁଇଁ ନାଇଁ ବାନ୍ଧିଥାଇ, ବର୍ତ ବାନ୍ଧିଥିଲି। ତ ମୁଇଁ ମା ଲକ୍ଷ୍ମୀ ପୂଜା ସବୁବେଲେ କରସି ସବୁ ମଗଶିର ମାସେ, ବାକି ମଙ୍ଗଳାଟା ମୁଇଁ ନାଇଁ କରୁ।
ଥାଇ। ତ ମୁଇଁ ଯେତେବେଲେ ବି ଫାଷ୍ଟ କରି ମଙ୍ଗଳା କଲି କିନି, ଦଶହରା ମାସଟା ମୂଲ୍ କରି କରସନ୍, ତ ମତେ ବହୁତ ବଢ଼ିଆ ଲାଗ୍ଲା। ମତେ କରତି କରତି ବାଗିର୍ ଲାଗ୍ଲା ଆଉ ବହୁତ ବଢ଼ିଆ ଲାଗ୍ଲା। ବାକି ଆଗରୁ ମୁଇଁ ଭାବେ, ଯେତେବେଲେ ନାଇଁ କରିଥାଇ, ମୁଇଁ ଜାନ୍ମି କି ନି, ଜାନ୍ମି କି ନି, କେନ୍ତା ବେଲେ ଇଟା ତ ଜହ ନାଇଁ ଲାଗ୍ବାର୍ ଇ ପାଞ୍ଚ ପାଲି ଗଲାଟା। ବାକି ଯେନ୍ ଥରେ ଥରେ ଏନେ କରବ କେ ଦଶହରା ମାସେ, ତାପରେ ଏନ୍ତା ମାସେ, ଦଶହରା ମାସଟା ଟିକେ ବେଶୀ ଖଞ୍ଜାପାତି ଲାଗ୍ସି, ମାନେ ପିଠା ପୁଠି ଏନ୍ତାଟା ଲାଗ୍ସି। ଆଉ ଚନା ଲଡ଼ୁ ଲୁଡ଼ା ବି ସବୁ ଏନ୍ତାଟା ମାନେ ଲାଗ୍ସି କେ ମତେ ସେଟାକେ ମୁଇଁ ଦେଖେ ଆଉ ଜାନ୍ମି କି ନି, ପାର୍ମି କି ନି ବାଗିର୍ ଲାଗେ। ସୋହନ ବି ଟିକେ ସାନ୍ ହେଇଥିଲା, ସେ ବି ଟିକେ ନାଇଁ ମାନି, ସେ ବି ତାହାକେ ବି ମୁଇଁ ହଷ୍ଟେଲ୍ ନୁ ନାଇଁ ରଖିଥାଇ ତାଲି। ଆଉ ସେ ଡୁଙ୍ଗରିପାଲିନ ପଢ଼ିଯାଏ, ବାକି ଦୁଇ ବହିନ ସେ ପଲେଇ ଆସେ। ତ ମତେ ଲାଗେ ଯେ ମୁଇଁ ପାର୍ମି କି ନି କା ମଙ୍ଗଳା କରି ବାଗିର୍ ହେନ୍ତା ଲାଗେ। ଆଉ ସୋହନ ବଡ଼୍ ହେଲେ ମୁଇଁ କର୍ମି ବୋଲିକରି କିନି ମୁଇଁ ମନେ ମନେ ଭାବିଥିଲି। ବାକି ସେ ବଡ଼୍ ହେଲା, ହଷ୍ଟେଲ୍କେ ଗଲା। ତ ହଷ୍ଟେଲ୍କେ ନାଇଁ ଯାଇଥି ଆଗର, ମାନେ ସେ ଆଗର ବର୍ଷ ମୁଇଁ କରିଛେଁ କରବାର୍ଟା। ବାକି ମତେ ହେନ୍ତା ଲାଗେ ଯେ ସୋହନ ଆମର ଟିକେ ବଡ଼୍ ହେଲେ କର୍ମି। ବାକି ବଡ଼୍ ହେଇଯାଇଥିଲା ନ ସେ, ତ ଫିର୍ ବି ମତେ କିନି ଡର୍ ଡର୍ ଲାଗେ, ମୁଇଁ ଜାନ୍ମି କି ନି, ପାର୍ମି କି ନି ବାକି ଏନ୍ତା ମତେ ଲାଗେ ମନେ ମନେ। ତ ମୁଇଁ ତାପରେ ଇଟା ଦେଖୁନ୍, ଦଶହରା ମାସ ଆରମ୍ଭ କରିଥିଲି। ତାପରେ ସେ ମାସୁ ଯେତେବେଲେ ବି ଯେବେ ବି ମଙ୍ଗଳା ଏନ୍ତା ପଡ଼ଲେ ମୁଇଁ କରୁଛେଁ। ବାକି ଇ ଥରଟା କାଣା ହଉଛେ, ମୁଇଁ ପାଞ୍ଚ ପାଲି କର୍ମି। ତ ଆଗରୁ ମୁଇଁ ଯେତେବେଲେ ଫାଷ୍ଟ କରି ମା ମଙ୍ଗଳା ପୂଜା ମୁଇଁ କରୁଛେଁ, ତ ସେନୁ ମୁଇଁ ମାନେ ଯେନ୍ ଫଟୋଟେ ମୁଇଁ ରଖିଛେଁ, ସେନୁ ଆଘୁ ଗୁରସ୍କେ ଗୋଡ଼ ଧୋଇ ନେଲି। ତାପରେ ମୁଇଁ ବେଲପତର୍ ଦେଇକରି ଯେନ୍ ଲିଙ୍ଗ ନେ ତୁଲସନ୍ କେଁ, ଲିଙ୍ଗ ତୁଲସନ୍ ଯେନ୍, ସେଟାକେ ସେ ମାନେ ପିତଲ୍ ଥାଲି ଗୁଟେ ନେଇଛେଁ। ସେ ଥାଲିକେ ମୁଇଁ ସେ ଥାଲିର୍ ଉପରେ ବେଲପତର୍ ଦେଇନେଲି। ତାପରେ ମୁଇଁ ଦେଇନେଲି ଚାଉଲ୍କେ ରୁକିନେଲି। ଚାଉଲ୍ରେ ମୁଇଁ ଗୁରସ୍ ଆଉ ପାଏନ୍ ଟିକେ ଦେଇନେଲି। ଶୁଖା ଚାଉଲ୍କେ ତ ନାଇଁ କରନ୍, ତ ଦେଇନେଲି। ଆଉ ତାପରେ ତାର୍ ଉପରେ ମୁଇଁ ଫୁଲ୍ ଫୁଲା ଦେଇନେଲି। ତାପରେ ସିନ୍ଦୁର, ଗୁରସ୍, ଧୂପଖାଡ଼ି ଏନ୍ତାଟା ସବୁ ଫେରି ଯେନ୍ତା କରସନ୍ ମୁଇଁ ସେନ୍ତା କରି କର୍ମି। ଆଉ ବହୁତଟେ ଫୁଲ୍ ହେଇଥିଲା, ଦେଖୁଥିବେ ଆପଣମାନେ ମୁଇଁ କେତେ ଫୁଲ୍ ପାଇଛେଁ ଯେ ମନ୍ଦାର ଫୁଲ୍ ସବୁ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଇଥର କିନି ମୁଇଁ ଫଲସା ଫୁଲ୍ ଗୁଟେ ବି ପାଇଥିଲି, ଆଉ ସେଟା ବି ମୁଇଁ ପୂଜାରେ ଦେଲି। ତ ମତେ ସେଥିର୍ଲାଗି ବି ବହୁତ ବଢ଼ିଆ ଲାଗ୍ଲା। ଆଉ ମା ମଙ୍ଗଳା ହଉ କି ମେଟାକାନି, ମା ମେଟାକାନି ହଉ କି ଦୁର୍ଗା, ଏନ୍ତା ମାନଙ୍କୁ କିନି ଟିକେ ମନ୍ଦାର ଫୁଲ୍ ହେଲେ ମାନେ ଭଲ୍ ଲାଗ୍ସି। କେନ୍ତା ବେଲେ ଆମେ ଯେନ୍ ଯାଇଥିଲୁ ମେଟାକାନି ମନ୍ଦିର୍କେ, ସେନ୍କେ ଆମେ ଗୁଟେ ବି ମନ୍ଦାର ଫୁଲ୍ ନାଇଁ ନେଇଥାଇ। ତ ନାଇଁ ନେଇଥାଇ ବେଲେ କିନି ସକାଲୁ ଆମେ ବାହାରିକିରି ହରବର ହେଇକିରି ପଲାଲୁ, ତ ଫୁଲ୍ ଆଉ ନାଇଁ ନେଇ, ଚମ୍ପା ଫୁଲ୍ ନେଇଥିଲୁ। ତ ଆମେ ମା ମେଟାକାନି ନ ଯେତେବେଲେ ଫୁଲ୍ ଚଢ଼ାମୁ ବେଲୁ, ମାନେ ସେ ଭିତରେ ତ ଯେନ୍ ଲିଙ୍ଗ ଇ ମାନେ କାଣା କି ଯେନ୍ ଥାପନା କରିଛନ୍, ସେନୁ ପୂଜା କରିକିରି ଆସିକରି ବାହାରେ ଯେତେବେଲେ ଆମେ ଫେର୍ ଗୁଟେ ମେଟାକାନି ମା ଅଛନ୍ ରୋଡ଼୍ ପାଖେ ଯେନ୍, ସେଟାକେ ମୁଇଁ ବି ନାଇଁ ଦେଖିଥାଇ ତାଲି, ଖାଲି ଭିତରେ ଯେନ୍ ଅଛନ୍ ସେଟାକେ ବୋଲୁଥିଲି। ବାକି ମୋର୍ ମାଉସୀ ବେଲା ଇଟା ଯେନ୍ ଅଛନ୍ ଯେନ୍, ଇଟା ବି ମେଟାକାନି ମନ୍ଦିର୍ଟେ, ଇନୁ ବି ଦର୍ଶନ କର୍ମା ବୋଲିକିରି କହେଲା, ରୋଡ଼୍ ପାଖେ ପୁରା। ତ ମାନେ ରୋଡ଼୍ ସାମ୍ନାନ ପୁରା ଅଛନ୍। ତ ମୁଇଁ ବେଲି ବା ଆମେ ନାଇଁ ଯାଇଥି, ଗଲା ଥର ଆସିଥିଲୁ ଯେନ୍ ବେଲି ଯେ ହଁ, ଏଇଟା ବି ଚାଲ ପୂଜା କର୍ମା ବୋଲିକିରି କହିଲି। ତ ଆମେ ଯେତେବେଲେ ପୂଜା କରି ଗଲୁ, ମୁଇଁ କିନି ଚମ୍ପା ଫୁଲ୍ ଗୁଟେ ଧରଲି ଆଉ ଚଢ଼ାମି ବୋଲିକିରି ଗଲି। ମୁଇଁ ଅରୁଆ ଚାଉଲ୍ ନେଇଥିଲି। ଆମେ ଯେତେବେଲେ ମାନେ ଇଟା ଧାନ୍ ହେସି କେଁ, ଅକ୍ସିଟା ବୋଲିକିରି ଧାନ୍ ଆଘ ରଖ୍ସୁଁ ମହାପ୍ରଭୁମାନଙ୍କର୍ ଲାଗି। ଇଟା କୁଟାମୁ ଆଉ ମହାପ୍ରଭୁମାନଙ୍କୁ ଦେମୁ, ମନ୍ଦିର୍କେ ଦେମୁ। ତାପରେ ଯେ ଆମର୍ ଗାଁର ଖଜୁଥିଲେ ଗୁଡ଼ିନ ଯେନ୍ ଯାତ୍ରା କରସନ୍, ପୂଜା ଯେନ୍ ହେସି, ସେ ବେଲ୍କେ ଦେମୁ ବୋଲିକିରି ଏନ୍ତିକିରି କିନି ଆମେ ରଖିଥିସୁଁ ଅକ୍ସିଟା ବୋଲିକିରି। ଆନୁନ୍ ସେର୍ ଧାନ୍କେ ଆଘ ଅକ୍ସି, ମାନେ ଅକ୍ସି ଧାନ୍ ବୋଲିକିରି ରଖିନେସୁଁ, ଯେନ୍ଟାକି ପୂଜା ସେ ଧାନ୍କେ କୁଟେଇ କରି ଆମେ ପୂଜାରେ ଲଗାସୁଁ। ତ ସେ ଚାଉଲ୍ ମୁଇଁ ନେଇଥିଲି ମେଟାକାନି ନ ଦେମି ବୋଲିକରି। ତାପରେ ଆର୍ କେନ୍କେ ଇନ୍କେ ଯେନ୍ ଯାଇଥିଲୁ ଆମେ ନେକେ ପାପକ୍ଷୟ ଯେନ୍ ଯାଇଥିଲୁ ଶିବରାତ୍ରିକେ, ସେନ୍କେ ବି ମୁଇଁ ନେଇଥିଲି ସେ ଚାଉଲ୍, ଅକ୍ସି ଚାଉଲ୍। ତ ସେଟା ମାନେ ମୁଇଁ ଧରିକିରି ଯେନ୍ ଯାଇଥିଲି, ସେ ଚାଉଲ୍କେ ମୁଇଁ ଦେଲି। ଆଉ ଯେତେବେଲେ ମୁଇଁ ଚମ୍ପା ଫୁଲ୍ ଗୁଟେ ଧରିକିରି ଗଲି ଭିତର୍କେ ମା ମେଟାକାନିକେ ଚଢ଼ାମି ବୋଲିକିରି, ସେନୁ ସେମାନେ ସେ ପୂଜାରୀ ଯେନ୍ ପୂଜା କରୁଥିଲେ, ସେମାନେ ବେଲେ ନାଇଁ ଚଢ଼ ବେଲେ। ତ ନାଇଁ ଚଢ଼ାନ୍ କ୍ୟା ଫୁଲ୍, ନାଇଁ ଚଢ଼େଇ ଦିଅ କ୍ୟା ଫୁଲ୍ କାହାକୁ ବେଲି ଯେ ଫୁଲ୍ ମାନେ ଚଢ଼ା ହେଇଥାଏ ମୁଇଁ ଦେଖିଲି, ବାକି ମନ୍ଦାର ଫୁଲ୍ ମାନେ ଚଢ଼ା ହେଇଥାଏ। ତ ମୁଇଁ ଯେତେବେଲେ ସେ କଥା ପଚରାଲି, ସେ ପୂଜାରୀ ବେଲେ ନାଇଁ ନାଇଁ, ଇଟା ଚମ୍ପା ଫୁଲ୍, ଏନ୍ତା ହଳଦିଆଟା ନାଇଁ ଚଢ଼ାବ, ଯେତେବେଲେ ବି ଆସ୍ବ ମେଟାକାନି ମନ୍ଦିର୍କେ ତୁମେ ମନ୍ଦାର ଫୁଲ୍ ଲାଲ୍ଟା ଧରିକିରି ଆସ୍ବ, ମାନେ ମନ୍ଦାର ଫୁଲ୍ ଧରିକିରି ଆସ୍ବ ଯେ ଚଢ଼ାବ, ଆଉ ଚଢ଼େଇ ପାର୍ବ ତୁମେ ସେଟା, ଆଉ ଏନ୍ତା ଫୁଲ୍ ନାଇଁ ଚଢ଼ାନ୍ ବୋଲିକିରି କହିଲେ। ତ ସେନୁ ମୁଇଁ ଜାନ୍ଲି ଯେଭେ ବି ଗଲେ ଏଥର ମନ୍ଦାର ଫୁଲ୍ ନେଇକିରି ଯିମୁ। ବାକି ଆମେ ନାଇଁ ଜାନିଥି ହେନ୍ତା ବୋଲି, ଫୁଲ୍ ତ ଫୁଲ୍, ସବୁ ଫୁଲ୍ ଚଢ଼ଉଥିବେ କେଁ ବୋଲିକିରି ଏକା ଭାବୁଥିଲୁ। ବାକି ହେତ୍କିରି ଆଇଡ଼ିଆ ନାଇଁ ଥାଇ ଯେ ନାଇଁ ଚଢ଼ଉଥିବେ ବୋଲିକରି। ବାକି ଭଲ୍ ଏ, ମନ୍ଦାର ଫୁଲ୍ ଭଲ୍ ଏ। ମୁଇଁ ବି ଜାନିଛେଁ ହେନ୍ତା ମା ମେଟାକାନି ହଉ, ଦୁର୍ଗା ହଉ କି ମା ମଙ୍ଗଳାକେ ମନ୍ଦାର ଫୁଲ୍ ଚଢ଼ାସନ୍। ଶିବନୁ ତ ଚମ୍ପା ଫୁଲ୍, ଅରଖ ଫୁଲ୍ ଲାଗ୍ସି, ମୁଇଁ ବି ସେଟା ଜାନିଛେଁ। ବାକି ହେତ୍କିରି ସେ ଘେକ ଆଇଡ଼ିଆ କରି ନାଇଁ ହେଲା। ତ ମୁଇଁ ଚମ୍ପା ଫୁଲ୍ ଆମେ ନେଇକିରି ଯାଇଥିଲୁ, ତ ସେନୁ ମୁଇଁ ଜାନ୍ଲି ଯେ ଯେଭେ ବି ଗଲେ ଏଥର ମନ୍ଦାର ଫୁଲ୍ ମୁଇଁ ମା ମେଟାକାନି ଲାଗି ନେଇକିରି ଯିମି। ତ ଦେଖୁନ୍, ଏଇଟା ଫିର୍ ମୋର୍ ପୂଜାଟା ସରିଗଲା। ଆଉ ପୂଜା ସରିଗଲା ପରେ ଆପଣମାନେ ଦେଖୁଥିବେ କେତେ ଫୁଲ୍ ହେଇଛି ଯେ, ଆଉ ବହୁତଟେ ଫୁଲ୍, ବହୁତ ବଢ଼ିଆ ଲାଗଲା। ତାପରେ ମୁଇଁ ସୋହର ନାନୀକେ ବି କହିଲି ଯେ ଚଢ଼ାବାକୁ ବହୁତଟେ ଫୁଲ୍ ଅଛି ବୋଲି। ସୋହର ବାପା ଆସବାର୍ ତକ୍ ମୁଇଁ ପୂଜା ସାମାନ କିଛି ବି ଇଟା ନାଇଁ ଅଲଗେଇଥାଇ, ସୋହର ବାପା ବି ଆସିଲେ ଫୁଲ୍ ଚଢ଼ାବେ, ଜୁହାର କରବେ ବୋଲିକରି। ତ ଦେଖୁନ୍, କେତେ ସୁନ୍ଦର ପୁରା ଦିଶୁଛନ୍ ମା ମଙ୍ଗଳାଜୀ। ମୁଇଁ ଗଲାଥର ମାଲଟେ ବି ଗନ୍ଥିଥିଲି, ମା ମଙ୍ଗଳାକେ ପିନ୍ଧେଇଥିଲି। ତ ଏଇଥର ମୁଇଁ ଆଉ ଟାଇମ୍ ନାଇଁ ହେଲା ବେଲେ ନାଇଁ ଗନ୍ଥିନ। ଫିର୍ ବି ଫୁଲେ ଫୁଲେ ପୁରା କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ଆଉ ଫେର୍ ବି ଦେଖିପାରୁଥିବେ କେତେ ଫୁଲ୍ ମୋର୍ ପାଖେ ଫେର୍ ଅଛି। ଏତେ ଦେଇକରି ବି ମୋର୍ ଥାଲି ଯେନ୍ ମୁଇଁ ଥାଲିରେ ଯେନ୍ ମୁଇଁ ପୂଜା କରିଛେଁ, ସେଟା ବି ପୁରା ପେକ୍ ହେଇକରି ମା ମଙ୍ଗଳାନ ଯେନ୍ ପିଢ଼ାନ ମୁଇଁ ମା ମଙ୍ଗଳାକେ ଥୋଇକରି ପୂଜା କରିଛେଁ, ସେଟା ବି ପୁରା ସବୁ ପୁରି ଯାଇଛେ। ତ ସବୁ ପୂଜା ସରିଲା ପରେ ତାପରେ ଦେଖୁନ୍, ଏଇଟା ମୁଇଁ ଯେନ୍ ଫାଷ୍ଟ କରି ଦେଖେଇଛେଁ, ଯେନ୍ ଖର୍ସି ଯେନ୍ ଦେଇକରି ଟିକେ ଘଷି ନଉଥିଲି କେଁ ଆମର୍ ଗାଁ ଖୁଲ୍, ଆମର୍ ବାଟର୍ ଗାଁ ଖୁଲ୍। ତ ସେନୁ ଏଇଟା ସବୁ ପୂଜା ସରିଲା ପରେ ତାପରେ ଏଇଟା ମାନେ ପେନ୍ ଧାର୍ କରସନ୍। ଆଉ ପେନ୍ ଧାର୍ କରିକିରି ମୁଇଁ ଗଲି ଆଉ ଯେନ୍ ମୁଇଁ ଘଷିଥିଲି ସେନୁ ରୁକି ନେଲି ସେ ପେନ୍ ଗଡ଼ୁକେ। ମାନେ ସେ ପୂଜା ଠାନୁ କରି ଫୁଲ୍ଟେ ଧରିକିରି ସେ ପେନ୍କେ ଝିର୍ତିଲ୍ ଝିର୍ତିଲ୍ ଆଏସନ୍, ସବୁ ଦୁଃଖ ରୋଗ୍ ସବୁ ବିପଦ ଆପଦ ପଲେଇ ଯାଉ ବୋଲିକରି, ସମକୁ ଭଲ୍ କରିଥାଉ ବୋଲିକରି ସେଟା ପେନ୍ ଧାର୍ କରସନ୍। ମା ମଙ୍ଗଳାନୁ ସେଟା ହଉଛେ ମାନେ ସବୁଥିରୁ ମେନ୍ ବୋଲିକରି କହେସନ୍ ପେନ୍ ଧାର୍ କରବାର୍ଟା। ତ ମୁଇଁ ପେନ୍ ଧାର୍ କରତେଲ୍ କରତେଲ୍ ଗଲି, ମାନେ ଫୁଲ୍ରେ ପେନ୍ ଝିର୍ତିଲ୍ ଝିର୍ତିଲ୍ ଗଲି। ଆଉ ଯେନ ତାପରେ ଘରର୍ ପାଟେ ଯେନ ମୁଇଁ ଖର୍ସିରେ ଘଷିଥିଲି, ସେନ ସେ ପେନ୍କେ, ଫୁଲ୍କେ ଆଉ ସେଥିରେ ଚାଉଲ୍ ଗୁଡ଼ାଦୁ ଆଉ ମାନେ ଅରୁଆ ଚାଉଲ୍ ଯୁଡ଼େ ଆଉ ଲିଆ ଯୁଡ଼େ ମୁଇଁ ପକେଇଥିଲି। ତ ସେଟାକେ ନେଇକିରି ସେନ ମୁଇଁ ରୁକି ନେଲି। ତ କେନ୍ତା ଲାଗଲା ଯେ ଆଜିର ଭିଡ଼ିଓ, ମତେ ସିଓର କମେଣ୍ଟ କରିକିରି କହିବେ।